ଖବର ଉପରେ ନଜର ପକାଇବା। କଟକରେ ଗ୍ୟାଙ୍ଗଷ୍ଟର ହାଇଦର। ହାଇଦ୍ରାବାଦରୁ ଫେରିଲା ଗ୍ୟାଙ୍ଗଷ୍ଟର ହାଇଦ୍ରାବାଦ। ବିମାନରେ ହାଇଦରକୁ ନେଇ ଆସିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିମାନ ବନ୍ଦରରେ ତାର କରୋନା ଟେଷ୍ଟିଂ ପରେ କମିଶନରେଟ୍ ପୋଲିସ ତାକୁ କଟକ ନେଇଛି। କଟକ ଡିସିପି ଅଫିସରେ ହାଇଦରର ଜେରା ଚାଲିଛି। ଗତକାଲି ପୋଲିସ ହାତରେ ଧରାପଡ଼ିଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବି ହସ୍ପିଟାଲରୁ ଫେରାର ହେବା ପରେ ଗତକାଲି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରିଥିଲା। ତେଲେଙ୍ଗାନା ପୋଲିସ ସହ ମିଶି ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିଥିଲା। ଫେରାର ହେବାର 5 ଦିନ ପରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର। ମୋବାଇଲ ଟ୍ରାକିଂରୁ ଧରାପଡ଼ିଥିଲା ହାଇଦର। ଆଜି ହାଇଦରକୁ କୋର୍ଟରେ ହାଜର କରିବା ପରେ କମିଶନରେଟ୍ ପୋଲିସ ନିଜ କଷ୍ଟଡିକୁ ନେବ। ଏଥିରେ ହାଇଦରକୁ ଫେରାର କରୁଥିବା ସହଯୋଗୀଙ୍କ ନାଁ ବାହାର କରିବ କମିଶନରେଟ୍ ପୋଲିସ। କମିଶନରଙ୍କ କହିବା ଅନୁସାରେ ଯଦି କୌଣସି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥାନ୍ତି, ତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସଜାଗ ହେଲା ପୁରୀ ଜିଲ୍ଲା ପ୍ରଶାସନ। ଆଜିଠୁ ପୁରୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କୋଭିଡ ସ୍ଥିତିକୁ ନେଇ ଶ୍ରୀମନ୍ଦିରରେ ଦର୍ଶନର ବ୍ୟବସ୍ଥା ଓ ଏସ୍ଓପି ପରିବର୍ତ୍ତନ ଉପରେ ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏନେଇ ଆଜି ମଧ୍ୟାହ୍ନ 12ଟାରେ ବସିବ ଭର୍ଚୁଆଲ ବୈଠକ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କରୋନା ସଂକ୍ରମଣରେ ବୃଦ୍ଧି ପାଇଁ ଆଜିଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ। କୋଭିଡ କଟକଣା ପାଇଁ ମନ୍ଦିର ଫାଟକରେ ଝୁଲିଲା ତାଲା। କୋଣାର୍କ ସମେତ ରାଜ୍ୟର ଅନ୍ୟ ପୁରାତନ ଐତିହ୍ୟ ଯାହା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି, ସେସବୁ ବନ୍ଦ ରହିବ। ଏହି କଟକଣା ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରୀ ଜଗନ୍ନାଥ ମନ୍ଦିର ବନ୍ଦ ହେବ କି ନାହିଁ ତାହା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରେ 1978 ମସିହା ଏପ୍ରିଲ ମାସ 16 ତାରିଖରେ ହୋଇଥିଲା ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା। ଏହି ବାତ୍ୟାକୁ ଏବେ ପୂରିଛି 43 ବର୍ଷ। ଗାଁର 120ଟି ଘର ମାଟିରେ ମିଶିଯାଇଥିଲା। ଏହି ବାତ୍ୟାରେ 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଯାଇଥିଲା। କରଡ଼ାମାଲି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁରେ ମଧ୍ୟ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାଲେଶ୍ୱର ଜିଲ୍ଲା ତାମୁଳିଆସ୍ଥିତ ପୀତାମ୍ବର ମହାଶକ୍ତି ପୀଠରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ହନୁମାନଙ୍କର ସୁନ୍ଦର କାଣ୍ଡ ପାଠ ସହିତ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ଦିର ପରିସରରେ ପଣ୍ଡିତଙ୍କ ବେଦ ମନ୍ତ୍ରରେ ସମଗ୍ର ପରିବେଶ ମନ୍ତ୍ରମୟ ହୋଇଥିଲା। ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କର ଆଳତି କରାଯାଇଥିଲା। ଶ୍ରଦ୍ଧାଳୁମାନେ ଦୀପ ଧୂପ ନୈବେଦ୍ୟ ଦେଇ ପ୍ରଭୁଙ୍କ ଆରାଧନା କରିବା ସହିତ ନିଜର ପରିବାରର ମଙ୍ଗଳ କାମନା କରିଥିଲେ। ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟରେ ଖାଦ୍ୟ ଭଣ୍ଡାର ନାମରେ କମ୍ୟୁନିଟି ଫ୍ରିଜ୍ ସ୍ଥାପନ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦ ନ୍ୟୁ ହୋପ୍ ତରଫରୁ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସଂଗଠନ ତରଫରୁ ଏକ ବସ୍ତ୍ର ଭଣ୍ଡାର ସ୍ଥାପନ କରାଯାଇଥିଲା। ତେବେ ଏବେ ଅସହାୟ ଲୋକଙ୍କ ପାଇଁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଏହି ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଟାଉନ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ରଖିପାରିବେ ଖାଦ୍ୟ। ସେହିପରି 9ଟାରୁ 10ଟା ଏବଂ ଅପରାହ୍ନ 5ଟାରୁ 6ଟା ମଧ୍ୟରେ ଏହି ଭଣ୍ଡାରରୁ ଖାଦ୍ୟ ନେଇପାରିବେ। ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭା କାର୍ଯ୍ୟକୁ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚାଳନା କରିଥିଲେ। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପାରାଦୀପରେ ମାଛ ସଂରକ୍ଷଣ ଓ ମାଛ ବଂଶ ବୃଦ୍ଧି ପାଇବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। 2 ମାସ ପାଇଁ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ଦ୍ୱାରା ସମୁଦ୍ରରେ ମାଛ ମାରିବା ପାଇଁ ନିଷେଧାଦେଶ ଜାରି କରାଯାଇଛି। ପ୍ରତିବର୍ଷ ଏପ୍ରିଲ 15 ତାରିଖଠାରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରାଯାଇଛି। ଏ କଟକଣା ପାରାଦୀପଠାରେ 2005 ମସିହାଠାରୁ ଲାଗୁ କରାଯାଇଛି। କାର୍ଯ୍ୟବନ୍ଦ ଯୋଗୁଁ ପ୍ରଭାବିତ ହେଉଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ କୌଣସି କାମଧନ୍ଦା ନ ପାଇ ବେକାର ରହୁଥିବାରୁ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। 3 ନମ୍ବର ୱାର୍ଡରେ ଦିଲ୍ଲୀପ କାଲିଆଙ୍କର ପତଞ୍ଜଳି ସାମଗ୍ରୀର ଗୋଦାମ ରହିଥିଲା।
ବିଳମ୍ବିତ ରାତିରେ ଗୋଦାମରେ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ଉଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ପାରଳାଖେମୁଣ୍ଡି ପୋଲିସକୁ ସଫଳତା। ଲଟେରୀ ମାଧ୍ୟମରେ ଠକେଇ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠରେ ଲଟେରୀ କରି ଲକ୍ଷାଧିକ ଟଙ୍କା ଠକିଛନ୍ତି ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ରାଣୀପେଣ୍ଠ ଗାଁର ବି ଗଣପତି ଏବଂ ପ୍ରତାପ ସୁନାଶଗଡ଼ ଲକ୍ଷ୍ମୀ ଗଣପତି। ଲକି ଡ୍ର ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅଭିଯୋଗ ହୋଇଛି ମଧ୍ୟ। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସମ୍ବଲପୁରରେ ସରୁନି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ତେବେ ସର୍ଭିସ ରୋଡ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ସହରର ଦୁଇଟି ମୁଖ୍ୟ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ମୋଦିପଡ଼ା ଛକରୁ କୁଞ୍ଜେଇପଲା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧୋବି ଜୋର ନାଲା ଉପରେ ପୁରୁଣା ପୋଲକୁ ଭାଙ୍ଗି ଏକ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ସର୍ଭିସ ରୋଡ ଦେବା ପାଇଁ ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ସମ୍ବଲପୁର ସହରର ଫ୍ଲାଏଓଭର ବ୍ରିଜ୍। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସହ ଜିଲ୍ଲା ଓକିଲ ସଂଘର ସଭାପତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଏବରିଡ଼ା ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶ୍ରମ ଠିକାଦାରଙ୍କୁ ବିଭତ୍ସ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଟୁକୁନା ଛଟେଇ। ଜଣେ ଶ୍ରମିକ ଛୁରା ଭୁସି ଅତି ବିଭତ୍ସ ହତ୍ୟା କରିଥିବା ଅଭିଯୋଗ। ମାତ୍ର 2000 ବକେୟା ଟଙ୍କାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କାଳିଆ ଗାଁ ପଞ୍ଚାୟତର ଛତା ଆମ୍ବଗୁଡ଼ାର 9 ନମ୍ବର ୱାର୍ଡକୁ ନାହିଁ ରାସ୍ତା। ଗାଁର ପ୍ରବେଶ ପଥରେ ଥିବା ଏକ କଲଭର୍ଟଟି ଦରଭଙ୍ଗା ହୋଇ ପଡ଼ି ରହିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରିବା ବହୁତ କଷ୍ଟକର ହୋଇଛି।